28ରେ ରତ୍ନଭଣ୍ଡାର ଲେଜର ସ୍କାନିଂ। କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଅର୍ଥାତ୍ ଆସନ୍ତା 28 ତାରିଖରେ କରାଯିବ ରତ୍ନଭଣ୍ଡାରର ଲେଜର ସ୍କାନିଂ। ଏନେଇ ଆଲୋଚନା ପରେ ଏଏସ୍ଆଇକୁ ଦାୟିତ୍ୱ ଦିଆଯାଇଛି। ନିର୍ଦ୍ଦିଷ୍ଟ ସମୟ ଦେଖି ଏଏସ୍ଆଇ ଏହି କାର୍ଯ୍ୟ କରିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହି ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ବାହାର ପାର୍ଶ୍ୱ ଲେଜର ସ୍କାନିଂ ସହ ନାଟମଣ୍ଡପ ବିମ୍ ମରାମତି କରାଯିବ। ଲେଜର ସ୍କାନିଂ ମେସିନ୍ ପହଞ୍ଚି ସାରିଛି। ରତ୍ନଭଣ୍ଡାର ବାହାର ପାର୍ଶ୍ୱ ସହ ପାର୍ଶ୍ୱ ଦେବାଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ ହେବ।
ସେଇଟା ଏଏସ୍ଆଇ ତାଙ୍କୁ ଥରେ ଦାୟିତ୍ୱ ଦିଆହେଇଛି, ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ସମୟ ଦେଖିକି ସେ କରିବେ। ଭିଡ଼ ଭାଙ୍ଗିଗଲା ପରେ ସେମାନେ ସୁରୁଖୁରୁରେ କରିପାରିବେ। ଲୋକଙ୍କୁ ଏଇଥିପାଇଁ ଆଲାଉ କରାଯାଉନି ଯେ କାରଣ ବେଶ ସମୟରେ ବିଭ୍ରାଟ ହେବ ଏବଂ ଯେଉଁ ଭୋଗ ମଧ୍ୟ ତାପରେ ହେଉଛି, ଗୋଟେ କ୍ରମାଗତ ଭାବରେ ତାକୁ ନ କଲେ ବିଳମ୍ବିତ ହେବାର ସମ୍ଭାବନା ଅଛି। ତେଣୁ ଭିତରକୁ ସେଥିପାଇଁ ଛଡ଼ାଯାଉନି। ବାହାରେ ମଧ୍ୟ ଲୋକମାନେ ସୁଚାରୁ ରୂପେ ଦର୍ଶନ ପାଇପାରୁଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ମଙ୍ଗଳବାର ଅର୍ଥାତ୍ 28 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଲେଜର ସ୍କାନିଂ ହେବ ରତ୍ନଭଣ୍ଡାରର। ଇଏ ଏଥିପାଇଁ ପ୍ରସ୍ତୁତି କ'ଣ ରହିଛି, ପ୍ରୋସେସ୍ କ'ଣ ରହିଛି ଲେଜର ସ୍କାନିଂର?
ଏଲିନା, ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ କାର୍ତ୍ତିକ ପୂର୍ଣ୍ଣମୀ ଶେଷ ହେବା ପରେ ହିଁ ଲେଜର ସ୍କାନିଂ ପ୍ରଥମ ପର୍ଯ୍ୟାୟରେ କରାଯିବ ଏବଂ ପୂର୍ବରୁ ଯାହା ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ଆସନ୍ତା ବର୍ଷ ରଥଯାତ୍ରା ସମୟରେ ହୁଏତ ଭିତର ରତ୍ନଭଣ୍ଡାର ଖୋଲି ତାର ମରାମତି, ଆବଶ୍ୟକ ମରାମତି କରାଯାଇପାରେ। ତେବେ ମରାମତି ହେବା ପୂର୍ବରୁ ହିଁ ଯୋଉ ପ୍ରକ୍ରିୟା ରହିଛି ଲେଜର ସ୍କାନିଂ, ଯୋଉ ସର୍ବେକ୍ଷଣ ସଂସ୍ଥା, ତା ସହିତ ଶ୍ରୀମନ୍ଦିର ଯୋଉ ବୈଷୟିକ କୋର କମିଟି ରହିଛି, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ଯୋଉ ଭଣ୍ଡାର ମେକାପ ରହିଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଯୋଉ ଲେଜର ସ୍କାନିଂ କରାଯିବ ତାହା କେବଳ ରତ୍ନଭଣ୍ଡାର ବାହାର ପାର୍ଶ୍ୱରେ ପ୍ରଥମେ କରାଯିବ। ଏଥିପାଇଁ ଲେଜର ସ୍କାନିଂ ମେସିନ ପହଞ୍ଚି ସାରିଛି ଏବଂ ଯେହେତୁ ଅତ୍ୟଧିକ ଗହଳି ରହିଛି ପଞ୍ଚୁକ ପାଇଁ ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ମଧ୍ୟ ପ୍ରବଳ ଗହଳିର ସମ୍ଭାବନା ରହିଛି। ପ୍ରତିଦିନ ଆମେ ଦେଖୁଛୁ 1 ଲକ୍ଷ ପାଖାପାଖି ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁ ଏ ସମସ୍ତ ଭିଡ଼ ସରିବା ପରେ ହିଁ ପ୍ରଥମ ପର୍ଯ୍ୟାୟରେ ଯୋଉ ଲେଜର ସ୍କାନିଂ କରାଯିବ, ରତ୍ନଭଣ୍ଡାର ଯୋଉ ଭିତର ରତ୍ନଭଣ୍ଡାର ବାହାର ପାର୍ଶ୍ୱ ତାର ଲେଜର ସ୍କାନିଂ କରାଯିବ। ତାପରେ ଜଣାପଡିବ ଯେ ଯେତେବେଳେ ପୂର୍ବରୁ ଆପଣ ଜାଣିଛନ୍ତି 2018 ମସିହାରେ ଯେତେବେଳେ 18 ଜଣିଆ କମିଟି ଯାଞ୍ଚ କରିବା ପାଇଁ ଯାଇଥିଲେ, ଭିତର ରତ୍ନଭଣ୍ଡାରର ପାଣି ଗଳୁଥିବାର ବିଭିନ୍ନ ସମୟରେ ଅଭିଯୋଗ ଆସିଛି, ସେଠାର ପରିସ୍ଥିତି ଭଲ ନାହିଁ। ଏହି କାରଣରୁ ଭିତର ରତ୍ନଭଣ୍ଡାର ମରାମତି ପ୍ରଥମେ ନିହାତି ଆବଶ୍ୟକ। ତ ଏହି କାରଣରୁ ଲେଜର ସ୍କାନିଂ ପ୍ରଥମ ପର୍ଯ୍ୟାୟରେ କରାଯିବ ଏବଂ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ରହିଛି ଏଲିନା, ଯାହା ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ନାଟ ମଣ୍ଡପ ଯୋଉ ବିମ୍ ରହିଛି, ସେ ବିମ୍ରେ ଯୋଉ ଷ୍ଟିଲ୍ ଫ୍ରେମିଂ କାର୍ଯ୍ୟ, ସେ କାର୍ଯ୍ୟ ମଧ୍ୟ କରାଯିବ। ତା ପାଇଁ ଯୋଉ ପ୍ରକ୍ରିୟା ତା ମଧ୍ୟ ଆରମ୍ଭ ହୋଇସାରିଛି। ଭାରାବନ୍ଧା ଯାଉଛି, କିନ୍ତୁ ସେ ଭାରାବନ୍ଧା ସମ୍ପୂର୍ଣ୍ଣ ହୋଇପାରିନି, କାରଣ ପ୍ରବଳ ଗହଳି ରହୁଛି ଗରୁଡ଼ ସ୍ତମ୍ଭ ନିକଟରେ। ତେଣୁ ଏଇ ଯୋଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ଗୋଟିଏ ହେଉଛି ନାଟମଣ୍ଡପ ବିମ୍ରେ ଷ୍ଟିଲ୍ ଫ୍ରେମ୍ ବସାଯିବା ହଉ ବା ଅନ୍ୟପଟେ ଯୋଉ ଲେଜର ସ୍କାନିଂ କରାଯିବ ଭିତର ରତ୍ନଭଣ୍ଡାର ବାହାର ପାର୍ଶ୍ୱ ଏବଂ ତା ସହିତ କିଛି ପାର୍ଶ୍ୱ ଦେବାଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରିବା ପାଇଁ ଯାହା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର।
ଶୈଳେନ୍ଦ୍ର, ଇଏ ଗୋଟିଏ ଦିନର କାମ ନା ଏକାଧିକ ଦିନ ଲାଗିପାରେ ଏଥିପାଇଁ ଲେଜର ସ୍କାନିଂ ପାଇଁ?
ଦୁଇଟି ଗୁରୁ ଲେଜର ସ୍କାନିଂ ନିଶ୍ଚିତ ଭାବରେ ହୁଏତ ଗୋଟେ ଦିନ ବା ଆବଶ୍ୟକ ପଡ଼ିଲେ 2ରୁ 3 ଦିନ ପରିସ୍ଥିତିକୁ ଦୃଷ୍ଟି କରି କରାଯିବ। କାରଣ ଗୋଟେ ଦିନରେ ଯାହା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମଧ୍ୟ ସୂଚନା ଦେଇଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି ଯେ କେବଳ ଭିତର ରତ୍ନଭଣ୍ଡାର ବାହାର ପାର୍ଶ୍ୱ ନୁହେଁ, କିଛି ପାର୍ଶ୍ୱ ଦେବାଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବ। ତେଣୁ ଏହା ନିଶ୍ଚିତ ଭାବରେ ସମୟ ସାପେକ୍ଷ, ହୁଏତ 2ରୁ 3 ଦିନ ଲାଗିପାରେ। ତେଣୁ 28 ତାରିଖ ଦିନ ହିଁ ଏହି ପ୍ରକ୍ରିୟା ଆରମ୍ଭ ହେବ ଲୀନା।
ଓକେ, 28 ତାରିଖ ଦିନ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏଥିପାଇଁ ସମୟ ମଧ୍ୟ ଲାଗିପାରେ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି। କିନ୍ତୁ ଏହି ସମୟରେ ଦର୍ଶନରେ କିଛି ବାଧା ଉପୁଜିବ କି? ଇଏ ନେଇ କିଛି କୁହାଯାଇଛି ପ୍ରଶାସନ ତରଫରୁ?
ଦେଖନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ଆଜି ସୂଚନା ଦେଇଛନ୍ତି, ଯାହା ପୂର୍ବରୁ ମଧ୍ୟ ନିଷ୍ପତ୍ତି ହୋଇଥିଲା, ଯେହେତୁ କାର୍ତ୍ତିକ ମାସ ଥିଲା ସେଥିପାଇଁ ଏଇ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। କାରଣ ଭିତର ରତ୍ନଭଣ୍ଡାର ଯୋଉ ପରିସ୍ଥିତି ଯୋଉ ଭଲ ନାହିଁ, ତାର ମରାମତି ତ ନିହାତି ଆବଶ୍ୟକ ରହିଛି। ମାନ୍ୟବର ହାଇକୋର୍ଟରେ ମଧ୍ୟ ଏ ନେଇ ମାମଲା ଯେହେତୁ ଚାଲୁ ରହିଛି, ତେଣୁ ହାଇକୋର୍ଟରେ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିଲା ଯେ ହୁଏତ ଆସନ୍ତା ବର୍ଷ ରଥଯାତ୍ରା ସମୟରେ ହିଁ ଭିତର ରତ୍ନଭଣ୍ଡାର ତାର ଆବଶ୍ୟକ ମରାମତି କରାଯାଇପାରେ। ତେଣୁ ତା ପୂର୍ବରୁ ଯୋଉ ପ୍ରକ୍ରିୟା ରହିଛି, ଯେ ତା ସ୍ଥିତି ଦେଖିବା ପାଇଁ, ତା କାନ୍ଥର ସ୍ଥିତି କେମିତି ରହିଛି, ଓଦା କେତେ ଓଦା ରହୁଛି, କେତେ ଆର୍ଦ୍ରତା ରହୁଛି, ତ ତାକୁ ଜାଣିବା ପାଇଁ ହିଁ ଲେଜର ସ୍କାନିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ 28 ତାରିଖ ଦିନ ଯୋଉ ଲେଜର ସ୍କାନିଂ କରାଯିବ, ସେ ସମୟରେ ଦର୍ଶନ ବ୍ୟବସ୍ଥା କିଭଳି ଭାବରେ ରହିବ, ଭକ୍ତ ଶ୍ରଦ୍ଧାଳୁଙ୍କୁ ଏବେ ବାହାର କାଠ ପର୍ଯ୍ୟନ୍ତ ହିଁ ଛଡାଯାଉଛି, ଭିତର କାଠ ପର୍ଯ୍ୟନ୍ତ ଛଡାଯାଉ ନାହିଁ। ତେଣୁ ଯେହେତୁ ଭିତର ରତ୍ନଭଣ୍ଡାର ଭିତର କାଠ ପାଖରେ ହିଁ ରହିଛି। ତ ସେ ଦୃଷ୍ଟିରୁ ଦର୍ଶନରେ କୌଣସି ପ୍ରତିବନ୍ଧକ ହେବ ନାହିଁ ବୋଲି ଆଶା କରାଯାଉଛି। ତ ପରବର୍ତ୍ତୀ ସମୟରେ କଣ ଏସଓପି ବାହାରିବ, ତା ଶ୍ରୀମନ୍ଦିର ପ୍ରଶାସନ ହିଁ ନିଷ୍ପତ୍ତି ନେବ। ଏଲିନା।
ବିଲକୁଲ, ଏସଓପି ଆସିଲା ପରେ ସ୍ପଷ୍ଟ ହେବ। କିନ୍ତୁ ଏ ଯୋଉ ନାଟମଣ୍ଡପ ବିମ୍ ମରାମତି, ଇଏ ଏକା ସାଙ୍ଗରେ ହିଁ କାର୍ଯ୍ୟ ହେବ ଶୈଳେନ୍ଦ୍ର, ନା ଲେଜର ସ୍କାନିଂ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ନାଟମଣ୍ଡପ ବିମ୍ ମରାମତି କାର୍ଯ୍ୟ ହେବ?
ମଣ୍ଡପ ବିମ୍ ଯୋଉ ଷ୍ଟିଲ୍ ଫ୍ରେମ୍ ବସିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହେବା କଥା ହେଲି ନା, ତା ଆରମ୍ଭ ହୋଇସାରିଛି। କାରଣ ଯୋଉ ଭାରା ବନ୍ଧା କଥା ନା, ଭାରା ବନ୍ଧା ଯିବ ବା ସ୍କାଫୋଲ୍ଡିଂ କାମ କରାଯିବ। ଯେହେତୁ ଗରୁଡ଼ ସ୍ତମ୍ଭ ସମ୍ମୁଖ ଭାଗରେ ହିଁ ନାଟ ମଣ୍ଡପ ରହିଛି ଏବଂ ସେଠାରେ ହିଁ ବର୍ତ୍ତମାନ ସମୟରେ ପ୍ରବଳ ଭିଡ଼ ରହୁଛି, ତେଣୁ ଭାରା ବନ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଯଦିଓ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ, ତେଣୁ ଆଂଶିକ କିଛି ଭାରା ବନ୍ଧା ଯାଇଛି। ଏବଂ ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣମୀ ସରିବା ପରେ ଏକକାଳୀନ ଭାବରେ ଏଏସ୍ଆଇ ପକ୍ଷରୁ ଦୁଇଟି କାର୍ଯ୍ୟ କରାଯିବ। ଗୋଟିଏ ହେଉଛି ନାଟମଣ୍ଡପ ବିମ୍ ଷ୍ଟିଲ୍ ଫ୍ରେମ୍ ଖଞ୍ଜିବା କାର୍ଯ୍ୟ ଏବଂ ଅନ୍ୟଟି ହେଉଛି ଆପଣଙ୍କର ଯୋଉ ଲେଜର ସ୍କାନିଂ। ଏ ଦୁଇଟି କାର୍ଯ୍ୟ ସମସାମୟିକ ଭାବରେ ଯାହା ଚାଲିବ ବୋଲି ସୂଚନା ମିଳିଛି। ଏଲିନା।
ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ମଙ୍ଗଳବାର ଲେଜର ସ୍କାନିଂ ଅର୍ଥାତ୍ ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯିବ। ଏଥିପାଇଁ ଏଏସ୍ଆଇକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି ଏବଂ ଯେହେତୁ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ପ୍ରବଳ ଭିଡ଼ ଲାଗି ରହୁଛି, ଇଏ କାମ କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଅର୍ଥାତ୍ ଆସନ୍ତା 28 ତାରିଖ ମଙ୍ଗଳବାର ଦିନ ଏହି ପ୍ରକ୍ରିୟା ଆରମ୍ଭ ହେବ, ଲେଜର ସ୍କାନିଂର ପ୍ରୋସେସ୍। ଏଥିପାଇଁ ଲେଜର ମେସିନ୍ ମଧ୍ୟ ଆସି ପହଞ୍ଚି ସାରିଛି ଏବଂ ତା ସହିତ ସମସାମୟିକ ଭାବରେ ନାଟମଣ୍ଡପର ବିମ୍ ମରାମତି କାର୍ଯ୍ୟ ମଧ୍ୟ ହେବ ଏବଂ ଏହି ସମୟରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ କି ନାହିଁ, ସେ ନେଇ ଏସ୍ଓପି ଖୁବ୍ ଶୀଘ୍ର ଆସିବ।